ଖବରକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରକୁ ଯିବା। ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆପଣଙ୍କୁ ଆମେ ମଝିରୁ ଅଟକାଇଥିଲୁ, ଆପଣ ଗୌରୀର ଅବସ୍ଥା ଦେଖାଉଥିଲେ। ଗୌରୀ କେମିତି ଅଛି ବର୍ତ୍ତମାନ, କ'ଣ ଖବର ଅଛି? ତାକୁ ଚିକିତ୍ସା କରୁଥିବା ଟିମ୍ କ'ଣ କହୁଛନ୍ତି ଗୌରୀର ସ୍ୱାସ୍ଥ୍ୟ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ ଡାକ୍ତର ଟିମ୍ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଆଉ ପ୍ରତି ଘଣ୍ଟାରେ ଗୌରୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଦେଖାଯାଉଛି। ମୋ କ୍ୟାମେରା ପର୍ସନ କହିବି, ଯେଉଁ ଭିଜୁଆଲ ଦେଖନ୍ତୁ, ଯେଉଁ ହାତୀଶାଳରେ ବର୍ତ୍ତମାନ ଗୌରୀକୁ ରଖାଯାଇଛି, ଦେଖିପାରୁଛନ୍ତି ପୁରା ସିଧାସଳଖ ପୁରା ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଟାକି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି ଆମ ଦର୍ଶକମାନେ। ଯେଉଁ ହାତୀ ଛୁଆ, 8 ବର୍ଷର ହାତୀ ଛୁଆ ଗୌରୀ ବର୍ତ୍ତମାନ ହର୍ପେସ୍ ଭୂତାଣୁ ସଂକ୍ରମିତ ହୋଇଛି ଏବଂ ଏଇ ଚିହ୍ନଟ ହେଲା ପରେ, ତା ଦେହରେ ଏ ଯେଉଁ ଭୂତାଣୁ ଚିହ୍ନଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ତାକୁ ସ୍ୱତନ୍ତ୍ର ଭାବେ ତାକୁ 24 ଆୱାର ଗୋଟେ ଡାକ୍ତର ଟିମ୍ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଜଗିଛନ୍ତି କିଭଳି ଭାବେ ହାତୀ ଛୁଆ, ଇଏ ଯେହେତୁ ମାଇ ହାତୀ ଛୁଆ ଆଉ ଆର ସ୍ୱତନ୍ତ୍ର ଭାବେ କେୟାର ନିଆଯାଉଛି। ଦେଖନ୍ତୁ ଯେ ଯେଉଁ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ଯେଉଁ ମାଧ୍ୟମରେ ଯେଉଁ ଭୂତାଣୁ ଗୁଡ଼ିକ ରହିଛି କିମ୍ବା ଯେଉଁ କୀଟାଣୁ ଗୁଡ଼ିକ ରହିଛି ତାକୁ ସେଠି ସଫା କରାଯାଉଛି। ସ୍ୱତନ୍ତ୍ର ଭାବେ ଦେଖିପାରୁଛନ୍ତି କିଭଳି ଭାବେ ହାତୀ ଛୁଆ ବର୍ତ୍ତମାନ ଖେଳୁଛି, କିଭଳି ଭାବେ ଦେଖନ୍ତୁ ଶୁଣ୍ଢକୁ ହଲେଇକି ତାର କାନକୁ ହଲେଇକି ଯେଭଳି ଭାବେ ଖେଳୁଛି, ଅତି ମନୋରମ ଦୃଶ୍ୟ। କିନ୍ତୁ ଯେଭଳି ଭାବେ ଦେଖୁଛନ୍ତି, ଆଜି ସକାଳୁ ଯାହା ଆମେ ଖବର ପାଇଥିଲୁ କି ହାତୀର ଟିକେ ରିକଭରି କରିଛି, ଯେଉଁ ଯେଭଳି ଭାବେ ଯେଉଁ ଭୂତାଣୁ ସଂକ୍ରମିତ ହେଇଛି। କିନ୍ତୁ ଦେଖିବେ ଶକ୍ତି ସାଇ, 23 ଦିନ ଭିତରେ 3ଟି ହାତୀ ଛୁଆର ମୃତ୍ୟୁ ପରେ ନିଶ୍ଚିତ ଭାବେ ଗୋଟେ ଛନକା ପଶିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଭିତରେ ଯେ କିଭଳି ଭାବେ ଏଇ ହର୍ପେସ୍ ଭାଇରସ ସଂକ୍ରମିତ ହେଲା ଏବଂ ଗୋଟେ ପରେ ଗୋଟେ ହାତୀ ଛୁଆଙ୍କ ଜୀବନ ଚାଲିଯାଉଛି। ଏବଂ ଦେଖିବେ ଏଇ ଗୌରୀକୁ ଛାଡ଼ିଦେଲେ ଏବେ ନନ୍ଦନକାନନରେ ଆଉ ଗୋଟିଏ ମାତ୍ର ଯେଉଁ ମାମା ଯେଉଁ ହାତୀ ଅଛି, ଯାହାକି ବର୍ଷ ଏକ ବର୍ଷର ପାଖାପାଖି ଗୋଟିଏ ବର୍ଷର ଛୁଆ, ବର୍ଷକର ଛୁଆ। ତେଣୁ ଦେଖନ୍ତୁ କିଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି। ଆଉ ଇଏ ହେଉଛି ହାତୀଶାଳ, ଯେଉଁଠିକି ନନ୍ଦନକାନନରେ ଗତ 2 ଦିନ ହେଲାଣି ଏ ଗୌରୀକୁ ଏଠି ରଖାଯାଇଛି ଏବଂ 24 ଭାବେ କେୟାର ନିଆଯାଉଛି। ଅନ୍ୟପଟେ ଦେଖାଯାଉଛି ଆଜି ଆସାମ କିମ୍ବା ଯେଉଁ ରହିଛି କେରଳର ଯେଉଁ ଟିମ୍ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି। ତା ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ମୋ କ୍ୟାମେରା ପର୍ସନ କହିବି ଆଉ କିଛି ଭିଜୁଆଲ ଦେଖନ୍ତୁ। ଏ ଯେଉଁ ହାତୀଶାଳ ଦେଖନ୍ତୁ, ସମସ୍ତଙ୍କୁ ଏଠି, ଅନ୍ୟମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ଆଉ ଏଇ ହାତୀଶାଳରେ ବର୍ତ୍ତମାନ ଗୌରୀର ଚିକିତ୍ସା ଚାଲିଛି। ଆଉ ବଡ଼ କଥା ହେଲା କି
ଓକେ, ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ଗୌରୀର ଅବସ୍ଥା, ହାତୀଶାଳ ଯେଉଁଠିକି ବର୍ତ୍ତମାନ ଚିକିତ୍ସା ଚାଲିଛି। ଗୌରୀର ହର୍ପିସ୍ ଭୂତାଣୁ ଦ୍ୱାରା ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାର ଚିକିତ୍ସା କରାଯାଉଛି। ତା ଅବସ୍ଥା ମଧ୍ୟ ଭଲ ନାହିଁ, ଅସୁସ୍ଥ ଅଛି ଗୌରୀ। 3ଟି ହାତୀ ପ୍ରାଣ ହରାଇ ସାରିଲେଣି। ଗତକାଲି ଆଉ ଗୋଟିଏ ମାଇ ହାତୀ କମଳାର ଗତକାଲି ମୃତ୍ୟୁ ହୋଇଥିଲା। ତ ଲଗାତାର ଭାବରେ ହାତୀମାନଙ୍କର ମୃତ୍ୟୁ ହେଉଛି ନନ୍ଦନକାନନରେ ଏବଂ ତାକୁ ନେଇକି ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତାରେ। ଏବେ ଅସୁସ୍ଥ ଅଛି ଗୌରୀ, ତାର ସିଧା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ଆମେ ଯିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଅବକାରୀ ବିଭାଗର ମୁଖ୍ୟ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ କିରାଣୀ ତ୍ରିନାଥ ସେଠୀଙ୍କର ବଲାଙ୍ଗୀର ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ତ୍ରିନାଥ ସେଠୀଙ୍କ ବଲାଙ୍ଗୀର ଅବକାରୀ ବିଭାଗ କାର୍ଯ୍ୟାଳୟ, ପତ୍ନୀଙ୍କ କାର୍ଯ୍ୟାଳୟ ଓ ନୂଆପଡ଼ାରେ ଥିବା ନିଜ ପୈତୃକ ବାସଭବନରେ ରେଡ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ରେ ଥିବା 2 ମହଲା କୋଠା, ବହୁ ବ୍ୟାଙ୍କ ଆକାଉଣ୍ଟ, ଅନେକ ଜମିଜମା କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି କହିଛି ଭିଜିଲାନ୍ସ। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତ୍ରିନାଥ ସେଠୀ।
2 ଜଣ ଯାକ ଜବ୍ କରୁଛନ୍ତି, ଘରେ ରେଡ୍ ହେଉଛି ଆଉ 2 ଜଣଙ୍କ ଅଫିସରେ, ଆଉ ଗୋଟେ ଟିମ୍ ଯାଇଛନ୍ତି ନୂଆପଡ଼ା ତାଙ୍କ ଘରକୁ। 4 ଜାଗାରେ ରେଡ୍ ଚାଲିଛି। ଏଇଟା ଗୋଟେ ଡବଲ ଷ୍ଟୋରେଜ୍ ବିଲ୍ଡିଂ ଅଛି, ଚାଲିଛି। ତାର ଇଞ୍ଜିନିୟର ଆସିଛନ୍ତି, ସେ ଲୋକାଲ ଇଞ୍ଜିନିୟର ଆସିକି ମାପଚୁପ କରୁଛନ୍ତି। କିଛି ତାର ଆୟ ବହିର୍ଭୂତ ସମ୍ପତ୍ତି ବୋଲିକି ଅଛି ସେମିତି।
ଆମେ 2 ଜଣ ଜବ୍ କରୁଛୁ, ଆମ ନାଁରେ କମ୍ପ୍ଲେନ୍ ହେଇଛି, ସେଥିପାଇଁ ଭିଜିଲାନ୍ସ ଟିମ୍ ଆସିକିରି ଆମ ଘର ରେଡ୍ କରୁଛନ୍ତି। ଆମେ 2 ଜଣ ଚାକିରି କରୁଛୁ, ସେଥିପାଇଁ ଆମେ ଘର କରିଛୁ।
ଓସିଏ ନିର୍ବାଚନ ଲାଗି ଆଜି ହେବ ପ୍ରାର୍ଥୀପତ୍ର ଦାଖଲ। ଏଥିପାଇଁ ପହଞ୍ଚିଛନ୍ତି ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାର। ଆସନ୍ତା 27 ତାରିଖରେ ହେବ ଭୋଟ ଗ୍ରହଣ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ହେବ ନିର୍ବାଚନ। ସମ୍ପାଦକ ପଦ ଦୌଡ଼ରେ ଥିବା ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିବା ବେଳେ ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂ କ୍ଲବର ସଭାପତି ପ୍ରଦୀପ ଚୌହାନ ଅନ୍ୟ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ଓସିଏ ନିର୍ବାଚନରେ ଆଶୀର୍ବାଦ ବେହେରାଙ୍କର ଭୋଟ ଦେବା ପ୍ରସଙ୍ଗରେ ମତ ରଖିଛନ୍ତି ନିର୍ବାଚନ ଅଧିକାରୀ। କହିଛନ୍ତି, ଭୋଟର ତାଲିକାରେ ନାଁ ଥିବାରୁ ସେ ଯୋଗ୍ୟ ବିବେଚିତ ବୋଲି କହିଛନ୍ତି। ଓସିଏର ମୋଟ 73 ଭୋଟରଙ୍କ ମଧ୍ୟରୁ ଆଶୀର୍ବାଦ ବେହେରା ଗିରଫ ହେବା ପରେ ଅଯୋଗ୍ୟ ସାବ୍ୟସ୍ତ ହୋଇସାରିଛନ୍ତି। ଭୋଟର ତାଲିକାରେ 30ଟି ଜିଲ୍ଲା, 20ଟି କ୍ଲବ, 10ଟି ସ୍କୁଲ, 5ଟି କଲେଜ, 3ଟି ଅନୁଷ୍ଠାନ ଓ 3 ଅନ୍ତର୍ଜାତୀୟ ଖେଳାଳି ଅନ୍ତର୍ଭୁକ୍ତ ଅଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଗତ ରବିବାରଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଓସିଏ ସିଇଓ କହିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଜନତା ପାଇରେ 144 ଧାରା ଜାରି। ଡାକବାଜି ଜରିଆରେ ଆଜି ସାପ୍ତାହିକ ହାଟ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏଠାରେ ଅନେକ ସଂଖ୍ୟାରେ ଆଦିବାସୀ ମେଳି ହେଉଥିବାରୁ 144 ଧାରା ଜାରି କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ସହ ଯୋଗ ଦେଇଛନ୍ତି ଆନ୍ଧ୍ରର ଆଦିବାସୀ। ପାପରମେଟଲାଠାରେ ମେଳି ହେଉଥିବା ବେଳେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିବାର ସୂଚନା ମିଳିଛି। ଜଣେ ଆଦିବାସୀ ଯୁବକ ରାଜୁ ହନ୍ତାଳ ନିଖୋଜ ପରେ ମୃତଦେହ ମିଳିବା ନେଇ ଉତ୍ତେଜନା ଦେଖାଦେଇଥିଲା। ଯବାନମାନେ ଅପହରଣ କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଆଦିବାସୀ। ସ୍ୱାଭିମାନ ଅଞ୍ଚଳରେ ସଜାଗ ରହିଛନ୍ତି ଯବାନ। ଘଟଣାସ୍ଥଳରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କୁ ମୁତୟନ କରାଯାଇଛି। ସମ୍ବଲପୁର ବୁର୍ଲା ମେଡିକାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଆଜି ସକାଳୁ ଡାୟାଲିସିସ୍ ରୁମ୍କୁ ଲାଗିଥିବା ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗି କିଛି ବ୍ୟାଟେରୀ ଓ କିଛି ବିଦ୍ୟୁତ୍ ତାର ଜଳିଯାଇଛି। ଅକ୍ଟୋବର 2 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧକୁ ନେଇ ଏବେଠାରୁ ସଚେତନତା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ସମ୍ବଲପୁରର ବିଭିନ୍ନ ସ୍କୁଲ ଓ କଲେଜରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବୁଢ଼ାରାଜା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଉଛି ସଚେତନତା ସଭା। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର, ଯେ ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅକ୍ଟୋବର 2ରୁ କଟକଣା ଲାଗୁ ହେବ ସମ୍ପୂର୍ଣ୍ଣ ରୂପେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ, ତ ତାକୁ ନେଇକି ସମ୍ବଲପୁରରେ କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ବୁଢ଼ାରାଜା ହାଇସ୍କୁଲରେ। ବୁଢ଼ାରାଜା ହାଇସ୍କୁଲରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ଯେଉଁ ବ୍ୟାନ୍ କରାଯିବ ଅକ୍ଟୋବର 2 ତାରିଖରୁ, ତା ପୂର୍ବରୁ ସଚେତନତା ସଭାମାନ ଆୟୋଜନ କରାଯାଇଛି। ପ୍ରତିଦିନ ଯାହା ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ପ୍ରତିଦିନ ଯେତେବେଳେ ପ୍ରେୟାର କ୍ଲାସ୍ରେ ତ କୁହାଯାଉଛି, କିନ୍ତୁ ସ୍ୱତନ୍ତ୍ର ଭାବେ ସଭା କରାଯାଉଛି। ଆଜି ମଧ୍ୟ ସଚେତନତା ସଭା କରାଯାଇଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟତଃ ଯେଉଁ ବନ୍ଦ କରାଯିବ, ଆଗରୁ ବି ସମ୍ବଲପୁରରେ ବନ୍ଦ କରାଯାଇଛି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଅକ୍ଟୋବର 2ରୁ, ତାକୁ ନେଇକରି କେମିତି ହିସାବରେ ଆପଣମାନେ ସଚେତନତା ସୃଷ୍ଟି କରୁଛନ୍ତି? ଦେଖାଯାଉଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଟିଂ କରାଯାଉଛି, ସେମାନଙ୍କୁ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା ବିଭିନ୍ନ ପ୍ରକାର କରାଯାଉଛି। ଘରେ ପରିବାରରେ ମଧ୍ୟ ସେମାନେ କେମିତି ପ୍ଲାଷ୍ଟିକକୁ ବର୍ଜନ କରିବେ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍।
ଆମେ ଆମ ବୁଢ଼ାରାଜା ହାଇସ୍କୁଲକୁ ଏକ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଭାବରେ ଦୀର୍ଘ 2 ବର୍ଷ ଉପରେ ହେଲାଣି ଆମେ ଘୋଷଣା କରିସାରିଛୁ ଏବଂ ସେଇଦିନଠାରୁ ଦୈନନ୍ଦିନ ଭାବରେ ଆମେ ପ୍ରେୟାର କ୍ଲାସ୍ରେ, ତା ସହିତ ବିଭିନ୍ନ ରେଲି ମାଧ୍ୟମରେ, ବିଭିନ୍ନ କାଗଜ ବାଣ୍ଟିକିରି ଆମର ଯେଉଁ ଅଞ୍ଚଳ ଅଛି ବୁଢ଼ାରଜା ଅଞ୍ଚଳରେ ଆମେ ତାର ସଚେତନତା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବୁ। ଆଉ ପିଲାମାନଙ୍କୁ ଆମେ ଦୈନନ୍ଦିନ ପ୍ରାର୍ଥନା ସଭାରେ ନୋ ୟୁଜ୍ ଅଫ୍ ପଲିଥିନ୍ ଆମେ ସେମାନଙ୍କୁ ସେ ଉପରେ ଆଲୋଚନା କରୁଛୁ ଏବଂ ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ନିଜର ଘରେ ନିଜର ପିତାମାତାଙ୍କୁ, ନିଜର ଭାଇ ଭଉଣୀଙ୍କୁ, ନିଜର ସାହି ପଡ଼ିଶାଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଏବଂ ବୁଢ଼ାରଜା ହାଇସ୍କୁଲ ନିଶ୍ଚିତ ଭାବରେ ସେଥିରେ ଗୋଟେ ଅଗ୍ରଣୀ ଭୂମିକା ନେବ। ଏବଂ ମୋ କହିବା ଅନୁସାରେ ବିଦ୍ୟାଳୟକୁ ଯଦି ଗୋଟେ ୟୁନିଟ୍ ଭାବରେ ଯଦି ଗ୍ରହଣ କରାଯାଏ, ସବୁ ଛୁଆକୁ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଯଦି ଘୋଷଣା କରାଯାଏ, ସେମାନେ ଉତ୍ସାହିତ ହେଇକରି ନୋ ୟୁଜ୍ ଅଫ୍ ପଲିଥିନ୍ ନାମରେ ସେମାନେ ପ୍ରଚାର ପ୍ରସାର କରିବେ ଏବଂ ତାହା ହିଁ ସଫଳ ହେବ ବୋଲି ମୁଁ ଆଶା କରେ।
ତାହା ହିଁ ସଫଳ, ଠିକ୍ କଥା କହୁଛନ୍ତି ସାର୍, ତାହା ହିଁ ସଫଳ ହେବ। ପ୍ଲାଷ୍ଟିକ୍, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଉପରେ, ପଲିଥିନ୍ ବ୍ୟାନ୍ ଉପରେ ଆପଣମାନଙ୍କ ପ୍ରତିଦିନ ସଚେତନତା ସୃଷ୍ଟି କରୁଛନ୍ତି। କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ? ଘରେ କେମିତି କହୁଛନ୍ତି ପରିବାର ଲୋକକୁ, ସ୍କୁଲରେ କ'ଣ କ'ଣ ସବୁ କୁହାଯାଉଛି?
ସର୍ବପ୍ରଥମେ ଆମ ଓଡ଼ିଶା ସରକାର ଆମ ବିଦ୍ୟାଳୟକୁ ଗୋଟିଏ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ରୂପେ, ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ରୂପେ ଘୋଷଣା କରିଛନ୍ତି ଓ ଆମ ବିଦ୍ୟାଳୟରେ ପ୍ରତିଦିନ ପ୍ରାର୍ଥନା ସଭାରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ମାଧ୍ୟମରେ ଆମକୁ ପ୍ଲାଷ୍ଟିକ୍ ବର୍ଜନ କରିବା ଉପରେ ଆମକୁ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରୁଛନ୍ତି ଆମ ଗୁରୁଜୀ ଗୁରୁମା। ଗୋଟିଏ ଗୋଟିଏ, ଯେପରି କଥାରେ ଅଛି, ଗୋଟିଏ ଗୋଟିଏ ବିନ୍ଦୁର ସମାହାରରେ ଗୋଟିଏ ସମୁଦ୍ରର ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ଆମ ଗୁରୁଜୀ ଗୁରୁମାଙ୍କ ଉପଦେଶକୁ ଆମେ ଯଦି ପାଳନ କରି ନିଜେ ପ୍ରଥମେ ସଚେତନ ହେବା ଓ ତାପରେ ଆମ ସମଗ୍ର ସାହି ପଡ଼ିଶା, ଆମ ପରିବେଶକୁ ସଚେତନ କରିବା, ତାହେଲେ ଏହା ଦୃଢ଼ ନିଶ୍ଚିତ ଯେ ଆମ ଭାରତବର୍ଷ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ରୂପରେ ପରିଣତ ହୋଇପାରିବ।
ଦେଖନ୍ତୁ, ଅକ୍ଟୋବର 2ରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, କିନ୍ତୁ ସମ୍ବଲପୁରରେ ଆଗରୁ ବନ୍ଦ ହେଇଛି। ଯାହା ସାର୍ କହୁଥିଲେ ଯେ ଆପଣଙ୍କ ଏଇ କ୍ୟାମ୍ପସକୁ ତ ଆଗରୁ ମଧ୍ୟ ପ୍ଲାଷ୍ଟିକ୍ ଫ୍ରି କରାଯାଇଛି। ଏବେ କେମିତି ସାର୍ ଆପଣ ସଚେତନ କରୁଛନ୍ତି? ଘରେ କ'ଣ କହୁଛନ୍ତି? ପରିବାର ଲୋକଙ୍କୁ କ'ଣ କହୁଛନ୍ତି? Plastic free.
ଘରେ ମୁଁ ମୋ ମାଆକୁ କହୁଛି ସବୁଦିନ ପ୍ଲାଷ୍ଟିକ୍ ଗାଡ଼ିରେ ଆବର୍ଜନା ପକାଇବା ପାଇଁ। ସ୍କୁଲରେ ମଧ୍ୟ ଆମେମାନେ ଯେତେ ପ୍ଲାଷ୍ଟିକ୍ ଆଣୁ, ସବୁ ଆବର୍ଜନା ଡବାରେ ପକାଇଥାଉ। ଆଉ ଆମେ ସମସ୍ତେ ସଚେତନ ହୋଇ ଗୋଟିଏ ଖାଲି ମେସେଜ ଦେବାକୁ ଚାହୁଁଛୁ ଯେ no to plastic.
No to plastic. ପ୍ରତିଦିନ କୁହାଯାଉଛି, ସାର୍ କହୁଥିଲେ ପ୍ଲାଷ୍ଟିକ୍ ଫ୍ରି, ଯେମିତି ଆଉ କେହି ପ୍ଲାଷ୍ଟିକ୍ ୟୁଜ୍ କରିପାରିବେନି, ଆପଣମାନେ ପଲିଥିନ୍ ୟୁଜ୍ କରିବେ ନାହିଁ, ଯେତେବେଳେ ମାର୍କେଟିଂ କରିଯିବେ ବ୍ୟାଗ୍ ଧରିକି ଯିବେ। ତା ଉପରେ କ'ଣ ସବୁ କହୁଛନ୍ତି ଘରେ?
ଗୁରୁଜୀ ଗୁରୁମା ସବୁବେଳେ କହୁଥିଲେ କି ପ୍ଲାଷ୍ଟିକ୍ର ୟୁଜ୍ କମ୍ କର, ଯଦି କରୁଛ ତାହାକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଅ। କିନ୍ତୁ କୌଣସି ମନୁଷ୍ୟ ଏମିତି ନାହିଁ ଯେ ସେ ଚାହିଁବାକୁ ଚାହୁଁଛି ଯେ କି ପ୍ଲାଷ୍ଟିକ୍ର ବର୍ଜନ ହେଉ। କିନ୍ତୁ ସେମାନେ ନିଜର ଉପାଦେୟତା ଦୈନନ୍ଦିନ ଜୀବନରେ ବଢ଼ାଇ ଚାଲିଛି, ସେଥିପାଇଁ ପ୍ଲାଷ୍ଟିକ୍ର ଉପାଦେୟତା ମଧ୍ୟ ବଢ଼େଇ ଚାଲିଛି। କିନ୍ତୁ ସେମାନେ ଯଦି ଗୋଟିଏ ଗୋଟିଏ କରି କରି ତାହାକୁ କମାଇବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ଭାରତ ଏକ ପ୍ଲାଷ୍ଟିକ୍ ଫ୍ରି ଅଞ୍ଚଳ ଭାବରେ ଘୋଷିତ ହୋଇପାରିବ।
କ'ଣ ପ୍ଲାଷ୍ଟିକ୍ର ଅପକାରିତା ରହୁଛି? କୁହାଯାଉଛି ଯେ ପ୍ଲାଷ୍ଟିକ୍ ଦ୍ୱାରା ସେ ଗାଈ ଗୋରୁ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ପଶୁ ପକ୍ଷୀ ମଧ୍ୟ ପ୍ରଭାବିତ ହେଉଛନ୍ତି।
ପ୍ଲାଷ୍ଟିକ୍ ଆମେ ଜାଣିଛୁ ତାହା ଜୈବ ଅବକ୍ଷୟ ନୁହେଁ। ତା ଏଣେ ତେଣେ ଫୋପାଡ଼ିବାରୁ ବିଭିନ୍ନ ପଶୁପକ୍ଷୀ ତାହାକୁ ଖାଇ ପେଟ ଖରାପ ହେଉଛି, ତାଙ୍କୁ ବିଭିନ୍ନ ପଶୁ ଡାକ୍ତରକୁ ନିକଟରେ ଯାଉଛନ୍ତି। ତ ଆମେ ଯଦି ଏହାକୁ ଏଣେ ତେଣେ ନ ଫୋପାଡ଼ି ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ଡଷ୍ଟବିନରେ ପକାଇବା, ତାହେଲେ ଏସବୁ କିଛି ହେଇପାରିବ ନାହିଁ ଏବଂ ଜନସାଧାରଣମାନଙ୍କୁ ସଚେତନ କରାଇବା ପ୍ଲାଷ୍ଟିକ୍ର ଅପକାରିତା ବିଷୟ।